ବିରତି ପରେ ସ୍ୱାଗତ। ନୂଆପଡ଼ାରେ 29ତମ ସାମୂହିକ ନବଦୁର୍ଗା ପୂଜା ପାଳିତ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ବିଭିନ୍ନ ସ୍ଥାନରେ ବହୁତ ଆଡ଼ମ୍ବର ସହିତ ମା ଦୁର୍ଗାଙ୍କ ପୂଜାର୍ଚ୍ଚନା ଚାଲିଥିବା ବେଳେ ନୀଲଜି ଗ୍ରାମରେ 29ତମ ସାମୂହିକ ନବଦୁର୍ଗା ପୂଜା ବହୁତ ଧୁମଧାମରେ ପାଳନ ହୋଇଯାଇଛି। ଗ୍ରାମବାସୀ ବହୁତ ଆନନ୍ଦର ସହିତ ପ୍ରଥମେ କଳସୀ ଶୋଭାଯାତ୍ରା ଆରମ୍ଭ କରି ଗାଁ ପରିକ୍ରମା କରିଥିଲେ। ଗ୍ରାମବାସୀ ବହୁତ ଆନନ୍ଦର ସହିତ ପ୍ରଥମେ କଳସୀ ଶୋଭାଯାତ୍ରା ଆରମ୍ଭ କରି ଗାଁ ପରିକ୍ରମା କରିଥିଲେ। ପରେ ନବଦୁର୍ଗା ମାଙ୍କ ପାଦ ତଳେ କଳସୀ ସ୍ଥାପନା ରଖିଥିଲେ। ଏଥିରେ ମା ଦୁର୍ଗାଙ୍କ କର୍ତ୍ତା ଭାବରେ ଦିଗାମ୍ବର ପ୍ରଧାନ, ସ୍ତ୍ରୀ ରଞ୍ଜିତା ପ୍ରଧାନ ଥିବାବେଳେ ଆଉ 9ଟି ମାଙ୍କ କର୍ତ୍ତା ଭାବେ ଘନଶ୍ୟାମ ସା, ଯୁଧିଷ୍ଠିର ପ୍ରଧାନ, କ୍ଷିତିରାମ ନିଆଲ, ଡିଗ୍ରେଶ୍ୱର ସା, ଲମସ ସା, ଗୌରଚନ୍ଦ୍ର ସା, ଖେଜା ସା, ନବକୃଷ୍ଣ ପ୍ରଧାନ ଥିବାବେଳେ ସଭାପତି ଅଶ୍ୱିନୀ ପ୍ରଧାନ, ସମ୍ପାଦକ ମୋହିତ ସା, କୋଷାଧ୍ୟକ୍ଷ ସୁଶାନ୍ତ ପ୍ରଧାନ ସହ ସାମୂହିକ ନବଦୁର୍ଗା ପୂଜା କମିଟି ନୀଲଜି ଗ୍ରାମବାସୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆମେ ଏ ବର୍ଷ ଆମର 29ତମ ସାମୂହିକ ନବଦୁର୍ଗା ପୂଜା ଆମେ ଏ ବର୍ଷ ନବରାତ୍ରି ପ୍ରଥମ କରି କରୁଛୁ। ଆଉ ଆମର ଜାକଜମକରେ ପୂଜା ହଉଛେ। ଆଉ ଆମର ରାତିରେ ବି ବହୁତ 7 ଦିନ ପ୍ରୋଗ୍ରାମ ଅଛେ। ଆଉ ନୀଲଜି ଗ୍ରାମବାସୀ ସବୁ ସହଯୋଗ କରୁଛନ୍, ଖୁସି ଅଛନ୍। ଆଉ ଆଜି କଲଶ ଯାତ୍ରା, ଆଉ ଯେତେ ବି ଭକ୍ତ ଅଛନ୍ ସବୁ ସମସ୍ତେ ଖୁସି ଅଛନ୍। ଆଉ ଆମେ ଦୁର୍ଗା ପୂଜା କମିଟି ବି ଆମେ ଜାକଜମକରେ ଶାନ୍ତି ଶୃଙ୍ଖଳାରେ ପାଳନ କରିବା ଲାଗି ଆମେ ତାର ମାନେ ପ୍ରତିଶ୍ରୁତିବଦ୍ଧ ହେ।
ସିନାପାଲିରୁ ବୈଲୋଚନ ଚିନାଗୁନଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି। ଜୁନାଗଡ଼ରୁ ଭୁବନେଶ୍ୱର ଦେଇ ଯାଉଥିବା ଟ୍ରେନ୍ର ଗତିପଥ ପରିବର୍ତ୍ତନ ନିମନ୍ତେ ରେଳମନ୍ତ୍ରୀଙ୍କୁ ଅନୁରୋଧ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜୁନାଗଡ଼ରୁ ଭୁବନେଶ୍ୱର ଭାୟା ରାୟଗଡ଼ା ଦେଇ ଯାଉଥିବା ଏକ୍ସପ୍ରେସ୍ ଟ୍ରେନ୍ର ଗତିପଥ ପରିବର୍ତ୍ତନ ନିମନ୍ତେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ ଅନୁରୋଧ ପତ୍ର ମାଧ୍ୟମରେ ରେଳମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି, ଯାହାଦ୍ୱାରା ରାୟଗଡ଼ା ଜିଲ୍ଲାର ଲକ୍ଷ ଲକ୍ଷ ଲୋକଙ୍କ ରାଜଧାନୀକୁ ଗମନାଗମନରେ ବହୁ ସମସ୍ୟା ଉପୁଜିବ। କେନ୍ଦ୍ରମନ୍ତ୍ରୀଙ୍କ ସେହି ଅନୁରୋଧ ପତ୍ରକୁ ପ୍ରତିବାଦ କରିବା।